ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ସବୁ ଘର ଧୁଆ ପୋଛା ସବୁ ସରିଛି, ଲୁଗାପଟା ସଫାସଫି ସରିଛି, ଖାଲି ଶୁଖା ହେବ ଛାତରେ। ଆଉ ଭାବିଲି ଯାଉଛି ଟିକେ କରିଦେବି, ଟିକେ ବ୍ଲଗ୍ କରିଦେବି, ଆଉ ଟାଇମ୍ ହେବ ନ ହେବ। ଆଉ ମୁଣ୍ଡ ବି ସଫାସଫି କରିଦେଇଛି, କାଲି ଖାଲି ଧୁଆ ହେବ, କାହିଁକିନା ପିତୃପୁରୁଷମାନଙ୍କୁ ଦିଆ ହୁଏ ନା ମଳି ପାଣି, ଆଉ ସେଥିଲାଗି ମୁଣ୍ଡ ସବୁ ସଫାସଫି କରିଦେଇଛି। ଆଉ କ'ଣ ସବୁ ଏବେ ଲେଟ୍ ବି ହେଲାଣି, 10ଟା ଆସିକି ବାଜିଲାଣି, ଟାଇମ୍ ହେଲାଣି 10ଟା, ଆହୁରି ସଫାସଫି ହେଉଛି। ଆଉ ଚାଲନ୍ତୁ କ'ଣ ସବୁ କରିବା, ଖିଆ ହେବ ଏବେ ଟିକେ। ଏପଟେ ଦେଖନ୍ତୁ, ଏତିକି ଆମର ସଫାସଫି ହେଇଛି ସବୁ। ଆଉ ପଖାଳ ଟିକେ ଖାଇଦେବୁ, କିଛି ଜଳଖିଆ ସେମିତି କରିହେଲାନି, ଲେଟ୍ ହେଲାଣି। ଆଉ ଏପଟେ ଆଳୁ ସିଝା ହେଇଛି, ପଖାଳ ଖିଆ ହେବ। ମାଲୋ ତାତିଥିଲା, ଆଳୁ ସିଝା ହେଇଥିଲା, ଆଳୁ ସିଝା ହେଇଛି, ପଖାଳ ଖିଆ ହେବ। ଆଉ ଆମ ମା' କ'ଣ ଖାଇବେ? ଠାକୁର ପୂଜା ହେଇନି, ଠାକୁର ପୂଜା ହେବ। ମୁଁ ଚଉରା ଖାଲି ପୂଜା କରିଦେଇଛି। ଚାଲନ୍ତୁ ବଢ଼ାବଢ଼ି କରିବେ, ଏବେ ସବୁ ଖାଇବେ। ଆଉ ତାପରେ କ'ଣ ସବୁ ଆସିବ, କିଣାକିଣି ହେଇକି ଆସିବ ସବୁ। ଆଉ ତାପରେ ସବୁ ଆମର ମାଲୋ ଗୋଡ଼ ଝୁଣ୍ଟି ହେଇଗଲା ଲୋ, କ'ଣ ହେଇଯାଉଛି ଦେଖନ୍ତୁ। କେତେ ସାରା ଲୁଗାପଟା ସବୁ ଶୁଖିଛି ଚାରିଆଡ଼େ, ଆଉ ଏଇପଟେ ବି ଶୁଖିଛି। ଏଇଠି ଅଖା ଫଖା ସବୁ ଶୁଖା ଶୁଖି ହେଇଛି। ଆଉ ଚାଲନ୍ତୁ ଯିବା, ଆଉ ତଳକୁ ଯିବି। ମୁଁ ପଳେଇ ଆସିଲି ଟିକେ ଶୁଖେଇବାକୁ ଆସିଥିଲି ଆଉ ଅଳ୍ପ କିଛି। ଆଉ ତଳେ ବି ରୋଷେଇବାସ ଚାଲିଛି। ଆଜି ବହୁତ ଲେଟ୍ ବି ହେଲାଣି, ଲେଟ୍ରେ ବି ଆଜି ଖିଆପିଆ ହେବ। ଆଉ ଯିବି ଛୁଆଙ୍କୁ ଗାଧେଇ ଗୁଧେଇ ଦେବି, ଆଉ ତାପରେ କିଏ ସବୁ ଆସିବେ ଘରକୁ। ଆଉ ନଣନ୍ଦ ହେରିକା ବି ଆସିସାରିଲେଣି। ଆଉ କିଏ ଆସିବେ ସବୁ, ଯଦି ସନ୍ଧ୍ୟାବେଳୁ ଆସିବେ ଆସିବେ, ନହେଲେ କାଲି କିଏ ଆସିବେ। ତାପରେ ବର୍ଷା ଉପରେ ଯାହା ଇଏ। ଆଉ ଆମର ଶ୍ରାଦ୍ଧ ହୁଏ ଟିକେ, ମାନେ 20-25 ଜଣ ଖାଇଲା ଭଳିଆ ହୁଏ। ଆଉ ବର୍ଷା ପାଇଁ ଯାହା ହେବ ଦେଖିବା। ଆଉ ଯାଇଛନ୍ତି ସବୁ ସଉଦାପତ୍ର ଆଣିବାକୁ। ଆଉ ଚାଲନ୍ତୁ ଯିବି, ତଳକୁ ଯାଉଛି। ଆଉ ସେଦିନ ଆମର ମା ଭାଜିଥିଲେ ଖଇ, ଆଉ ସେଇଥିରେ କରିଛନ୍ତି ମୁଆଁ କରିଥିଲେ। ଆଉ ଏଇପଟେ ଦେଖନ୍ତୁ, ଆମ ଭଣଜା ପଳେଇ ଆସିଛନ୍ତି, ଟିକେ ହାଇ କରିଦେଲା। ଟିକେ ଖାଅ କହିଦିଅନି, ଖାଅ ଖାଅ। ଏଇଠି ମୋ ଧନ ଗାଧେଇନି, ଗାଧେଇବ। ଆଉ ଆଜି ଆସିଛନ୍ତି ସେ, ଆଉ ମଝିରେ ଆସିଥାନ୍ତେ, ତାଙ୍କ ଦେହ ଖରାପ ହେଇଗଲା। ଆଉ କଥା ହେଉଛି ବୋଲି ମୁଁ ପୁଣି ହସୁଛି।
ତା ଉପର ଦାନ୍ତରେ ତିନିଟା ଉଠି।
ଧନ ଖାଇବୁ? ନନୁ ଖାଇବେ? ଆଉ ଇଏ ତ ଖାଇବନି, କାହିଁକିନା ଛୁଆ ଖଇ ଖାଇଲେ ଖନା ହୁଅନ୍ତି କୁହନ୍ତି ତ, ମାନେ କଥା କହି ଶିଖିନାହାନ୍ତି, ଟିକେ କଥା କହିପାଇଲେ ତାପରେ ଖାଇଲେ ଚଳିବ।
ନେଇଗଲା।
ଆଉ ସେଥିଲାଗି ଆଉ ତାକୁ ମୁହଁ ଟିକେ ଦେଉନି।
ଏ ଢାଲୁ।
ହୁଁ ହୁଁ ଡାଲି ଦବ, ଖାଅ ଖାଅ ଖାଅ।
ନେକେ ଖୋଜି।
ଆଗରେ ମା ଜୁଆଣି ପକେଇ ଦେଇଛନ୍ତି, ମୋତେ ଜୁଆଣି ଖାଲି ଗୁଣ୍ଡ ସେମିତି ଖାଇଲେ ବାବାରେ।
ନାନା।
ନା ଲୋ ଧନ, ତୁ ଏଇଟା ଖାଇବୁନି। ଠିଆ ହେଲେ, ଠିଆ ହେଲେ, ଠିଆ ହେଲେ। ଏତିକ ସାରା ପରିବା ଆସିଛି, ଆଉ କାଲି ପାଇଁ ଭାଜି ହେବ। ଆଉ ଏଠି ଅଧା ଅଛି, ଆଉ ଅଧା ସେପଟରେ ଅଛି। ଆଉ ଏଠି ସବୁ ପରିବାପତ୍ର ଥୁଆ ହେଇଛି। ଏଇଠି ଥୁଆ ହେଇଛି କୋବି, ବାଇଗଣ। ଆଉ ଏଠି ପିଠଉ ବଟା ହେଇକି ଅଛି। ଆଜି ଗୋଟେ ନୂଆ ଆଇଟମ୍ଟେ ହେବ, ଆଉ ସେ ହେଉଛି କ'ଣ ନୂଆ ଆଇଟମ୍ ହେବ ଆପଣମାନଙ୍କୁ ଦେଖେଇବି। କାଲି ଅରୁଆ ଚାଉଳ ବଟା ହେଇଛି, ଆଉ କ'ଣ ହେଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ, କ'ଣ ଆଜି ପାଇଁ ସବୁ ପରିବା କିଣା ହେଇକି ପଳେଇ ଆସିଛି। ଆଉ ତାପରେ ପୁଣି ଆଜି ରାତିରେ ସବୁ ପରିବା କଟାକଟି ହେଇଯିବ, କାହିଁକିନା କାଲି ଏବେ ଶୀତ ଲାଗୁଛି ନା, ତାପରେ ସକାଳୁ ସକାଳୁ ଶୀଘ୍ର ସାରିବାକୁ ପଡ଼ିବ, ମାନେ ଟାଇମ୍ ବି ପଳାଉଛି, ଆଉ ରୋଷେଇ ବି ହେବ। ତାପରେ ଘରେ ଛୁଆ ଅଛନ୍ତି, ଛୁଆଙ୍କ କାମ ସାରିକି ସେ କାମ କଲାବେଳକୁ ବହୁତ ଲେଟ୍ ହେଇଯିବ। ଆଉ ସବୁ ପରିବା କଟାକଟି ଆଜି ରାତିରୁ ହେଇଯିବ। ଆଉ ବି ତୋଳା ହେଇକି ଆସିଛି, ଆହୁରି ବି ତୋଳା ହେଇଥିଲା, ସେପଟରେ ସବୁ ଅଛି। ଆଉ ତାପରେ ଏପଟ ସେପଟ କାମ ଦାମ ସାରିକି ତାପରେ ଏବେ ଟିକେ ଆସି ମୁଁ ଯାଉଛି ଟିକେ ଭିଡ଼ିଓ ପକାଇଦେବି। ଆଉ ତାପରେ ସେ ଅରୁଆ ଚାଉଳ ବି ବଟା ହେଇଥିଲା, ସେଇଟା ହେଉଛି ଅରୁଆ ଚାଉଳ ବଟା ହେଇଛି। ଆଉ ତା ଦେହରେ ଗୋଟେ ହେବ ଗୋଟେ ଆଇଟମ୍, କ'ଣ ଏଇଟା ହେବ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ଆଉ ଆସିଲେ ରୁମ୍କୁ ଟିକେ ଶୋଇ ଉଠିକି ଖାଇ ଖୁଇ ସାରିଲେଣି ନାଇଁ? ଆମ ଧନ ପଳେଇ ଯାଇଥିଲୁ। ମୁଁ ଗୁଗୁଲିଟା ଟିକେ ହାଇ କରିଦିନି, ହାଇ ହାଇ। କି ମାଇଁ ଡାକିଦେନି, ମାଇଁ ମାଇଁ ଠାକୁ ଓ।
ଠାକୁ ଜୟ ଜଗନ୍ନାଥ କହିଦିନ, ଜୟ ଜଗନ୍ନାଥ।
କୁ।
ହଁ, ଜଗନ୍ନାଥ।
କୁ।
ହଁ, ଠାକୁ।
ୟ।
ଜୟ।
କୁ।
ଠାକୁ।
ହେ।
ହେଇ ବଟା ହେଇଥିଲା, ତା ଦେହରେ ଲଙ୍କା, ରସୁଣ ଆଉ ହଳଦୀ ଟିକେ ବଟା ହେଇଥିଲା। ଲଙ୍କା ରସୁଣ ବଟା ହେଇଥିଲା ଆଉ ପଡ଼ିଛି ଲୁଣ, ହଳଦୀ। ଇଏ ହେଉଛି କ'ଣ ପିଆଜ ସେଣ୍ଢା, ମାନେ ପିଆଜ ସେଣ୍ଢା ପତ୍ର। ଆଉ ଇଏ ପିଠା ହେବ। ତ ଆମର ଏମିତି ପିଠା ହୁଏ, ପିଆଜ ସେଣ୍ଢା ପିଠା। ଏମିତି ପିଠା ଗୋଳା ହେଇଛି, ପିଜା ଟାଇପ୍ର ଦେଖାଯାଉଛି। ଆଉ ଏଇଟା କ'ଣ ପିଜା ପିଠା ହେଉଛି। ଆଉ ଏପଟେ ଦେଖନ୍ତୁ, ଓଲଟା ହେଇଛି। ଆଉ ଇଏ ପଡ଼ିଛି, ଆ ଦେହରେ ପିଆଜ ସେଣ୍ଢା ପଡ଼ିଛି ଅଳ୍ପ, ଆଉ ଏଇଟା ରହିଛି, ପଡ଼ିକି ହେବ, କାହିଁକିନା ପିଆଜ ସେଣ୍ଢା ପିଆଜଟା ଟିକେ ପାଣି ଫାଟି ଦିଏ ନା, ସେଥିଲାଗି ଅଳ୍ପ ଅଳ୍ପ ପଡ଼ିକି ପିଠା ହେଉଛି। ଆଉ ଏତିକି କଟା ହେଇଛି, ପଡ଼ିକି ହେବ, ସମସ୍ତେ ଖାଇବେ। ଆଉ ଯାହା ଖାଇବେ ଖାଇବେ, ଯାହା ରଖିଦେବୁ। ତାପରେ ହେବ ଯଦି ରୁଟି କରିବୁ, କାହିଁକିନା କାଲି ଶ୍ରାଦ୍ଧ ଅଛି। ଆଉ
ଲାଷ୍ଟକୁ କୋବି ପକେଇ ଖାଇବେ।
କୋବି
ଲାଷ୍ଟକୁ କୋବି ଟିକେ ପକେଇ ଦିଟା କରିଦବ, ପିଆଜ ସଙ୍ଗା କୋବି।
ଖାଆନ୍ତୁ। ଆଉ
ମୁଁ ଆଣେ ତାଙ୍କଠୁ ଇଏଟା।
ଆଉ ପିଆଜ ସେଣ୍ଢା ପିଠା, ତାପରେ ଆମ ପୁଣି ଖାଇବେ କ'ଣ କୋବି ପଡ଼ିକି ବି ପିଠା ହେବ। ଏଇ ପିଠଉରେ କୋବି ଚୁନ ଚୁନ କରିକି ପଡ଼ିକି ଏମିତି ପିଠା ହେବ। ତାକୁ ଦେଇ ସାରିଲା ପରେ ଥାଳି ଘୋଡ଼େଇ ଦିଅ, କାହିଁକିନା ଶୁଖିଯିବ ଖାଲି ଅରୁଆ ଚାଉଳଟା। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ପିଜା ପିଠା, ଆଉ ପୁରା ପିଜା ଟାଇପ୍ର ଦେଖାଯାଉଛି। ସେପଟେ ସବୁ ପରିବା କଟାକଟି ଚାଲିଛି, ଆଉ କାଲି ପାଇଁ ସମସ୍ତେ କଟାକଟି କରୁଛନ୍ତି। ଏଇଠି ମୋ ଧନ ଆସିକି ମୋ ପାଖରେ ବସି ଖେଳୁଛି। ଏଇଠି ପଡ଼ିଛି ସବୁ। ଆଉ ମୁଁ କଥା କହୁଛି ବୋଲି ସେ ଖାଲି ମୋ ମୁହଁକୁ ଅନେଇ ହସୁଛି। ଆଉ ସେ ଏଇଠି ମାନେ ଦୁଷ୍ଟ ହେଉଛି ନା ଏବେ, ମାନେ ଚଲାଚଲି କରୁଛି, ସବୁଆଡ଼େ ପଳଉଛି। ଆଉ ସେପଟେ କଟାକଟି ପରିବା ଚାଲିଛି, ଆଉ ସେ ରୋଷେଇ ବି ସେପଟେ ଚାଲିଛି। ଆଉ ମୁଁ ତାକୁ ଟିକେ ଏପଟେ ଧରିକି ବସି ପଡ଼ିଲି। ଆଉ ଚଗଲା ହେଉଛି ସେ, ଚଗଲା ହେଉଛି ସେ। ଆଉ ଚାଲନ୍ତୁ, ଭିଡ଼ିଓ ଏତେ ଲଙ୍ଗ୍ କରୁନି। ଆଉ ପୁଣି କାଲିର କ'ଣ କେମିତି ଭିଡ଼ିଓ ଦେଖିବା, କେମିତି କ'ଣ ବନେଇବି। ଆଉ କାଲି ଭିଡ଼ିଓ ବନେଇ ପାରିବି କିମ୍ବା ନାହିଁ କହିପାରୁନି। ଆଉ ଭିଡ଼ିଓ ଏତେ ଲଙ୍ଗ୍ କରୁନି, ଆଉ ଏଇଠି କହି ରଖୁଛି। ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ଆଉ ଏତିକି ମୋତେ ସପୋର୍ଟ କରନ୍ତୁ, ଏମିତି ଭିଡ଼ିଓ ଆଗକୁ ବନେଇ ଚାଲିବି। ଆଉ ଧନ୍ୟବାଦ, ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା।